ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ, ଇଭିନିଂ ସ୍ନାକ୍ସରେ ଗୋଟେ ବହୁତ ଶୀଘ୍ର ବନିପାରୁଥିବା ଗୋଟେ ରେସିପି ଜାଣିନେବା, ଯାହାକି ବହୁତ ଜଲ୍ଦି ବନିଯାଏ 5ରୁ 10 ମିନିଟ୍ ଭିତରେ। ଚାଲନ୍ତୁ, ରେସିପିର ଇନଗ୍ରିଡ଼ିଏଣ୍ଟ ସବୁ ଜାଣିନେବା। ଏବେ ଦେଖିନେବା କଟଲେଟ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଥିରେ କିଛି ସିଝା ଆଳୁ ନେଇଯାଇଛି, କିଛି କଟା ପିଆଜ, କଞ୍ଚା ଲଙ୍କା, ଡ୍ରାଏ କୋରିଆନ୍ ଶୁଖିଲା ଧନିଆ ପତ୍ର, କିଛି କୋରା ଅଦା। ମସଲାରେ ନେଇଛି ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର, ମ୍ୟାଗି ମସଲା, ଲୁଣ। ଆଉ ଏଠି କିଛି ଚୁଡ଼ା ନେଇଯାଇଛି ବାଇଣ୍ଡିଂ ପାଇଁ। ଆଉ ଘୋଳ ବନେଇବା ପାଇଁ ନେଇଯାଇଛି ମଇଦା ଗୋଟେ ଚାମଚ ଆଉ କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ। ତ ଆସନ୍ତୁ ବନେଇ ଶିଖିବା କଟଲେଟ୍। ଆମେ ଚୁଡ଼ାଟିକୁ ଧୋଇକି କିଛି ସମୟ ପାଣିରେ ବତୁରେଇ ଦେବା। ତାପରେ ଗୋଟେ ବାଉଲରେ କିଛି ସିଝା ଆଳୁ ନେଇଯିବା। ସିଝା ଆଳୁ ଦେହରେ ବତୁରା ଯାଇଥିବା ଚୁଡ଼ାକୁ ମିଶାଇ ଦେବା। ବର୍ତ୍ତମାନ ୟା ଦେହରେ ମ୍ୟାଗି ମସଲା, କିଛି ଚାଟ୍ ମସଲା, ଲଙ୍କା ପାଉଡ଼ର ଆଉ ଲୁଣ। ନେଇଯିବା। କିଛି କଟା ପିଆଜ, ଲଙ୍କା କଟା, ଧନିଆ ପତ୍ର ଆଉ କିଛି କୋରା ଅଦା, ଏସବୁକୁ ମିଶେଇକି ଭଲ ଭାବରେ ଟିକେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଭଲ ଭାବରେ ଚକଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଛୋଟ ଛୋଟ ଗୁଳା କରିକି ଗଢ଼ି ନେବା। ଦେଖନ୍ତୁ, ଏହିପରି ସେପ୍ରେ ଆମେ ସବୁତିକ ଗଢ଼ି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଟିକି। ତ ୟାକୁ ଛାଣିବା ପୂର୍ବରୁ ବ୍ୟାଟର ବନେଇ ନେବା। ବ୍ୟାଟରରେ ମୁଁ କିଛି ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଗୋଟେ ଚାମଚ ମଇଦା। ତ ଏଥିରେ କିଛି ଲୁଣ ଦେବା। ବର୍ତ୍ତମାନ ୟା ଦେହରେ କଲର୍ ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି। ତାକୁ ବର୍ତ୍ତମାନ ପାଣି ମିଶାଇକି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ବାଇଣ୍ଡିଂ ପାଇଁ ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କଡ଼େଇ ଗରମ କରିକି ତା ଦେହରେ କିଛି ତେଲ ଦେବା। ଆଉ ଏହାକୁ ଏ ବ୍ୟାଟର ଭିତରେ ବୁଡ଼େଇକି ତେଲ ଗରମ ହେଇଗଲା ପରେ ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା। ତାକୁ ଧିମା ଆଞ୍ଚରେ ଛାଡ଼ିବା। 2 ମିନିଟ୍ ପରେ ୟାକୁ ଲେଉଟେଇବା। ଟିକେ କେୟାରଫୁଲି ଲେଉଟେଇବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ସଫ୍ଟ ଅଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ହେଇ ଆସିଥିଲା, ଆଉ ଗୋଟେ ପଟ ସାଇଡ଼୍ ବର୍ତ୍ତମାନ ହେବ। ବର୍ତ୍ତମାନ ଦେଖନ୍ତୁ, ଆରପଟ ସାଇଡ଼୍ ବି ହେଇସାରିଛି। ତାକୁ ବର୍ତ୍ତମାନ ଧୀରେ ଧୀରେ ଏହିପରି ଭାବରେ ଚିପି ଚିପି କାଢ଼ିଦେବା, କାହିଁକିନା ଯାହା ଏକ୍ସେସ୍ ଅଏଲ୍ ଥିବ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାତ୍ର 10 ମିନିଟ୍ରେ ରେଡ଼ି ହେଇଗଲା ଆମର ଗରମା ଗରମ ଚୁଡ଼ା କଟଲେଟ୍। ଆପଣଙ୍କୁ ଯଦି ମୋର ଏହି ଚୁଡ଼ା କଟଲେଟ୍ଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ହେଳା କରିବେନି।
ରହିଲି ଫ୍ରେଣ୍ଡସ୍, ଗୋଟେ ନୂଆ ଚ୍ୟାନେଲ୍, ଗୋଟେ ନୂଆ ଭିଡ଼ିଓରେ ଦେଖାହେବା।